ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲୁଟ୍ରପଙ୍କ ଗ୍ରାମ ପଞ୍ଚାୟତରେ ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରିୟରଞ୍ଜନ ଦାସ ଲୋକମାନଙ୍କ ଅସୁବିଧାକୁ ଦୃଷ୍ଟି ଦେଇ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ କରିଥିଲେ। ବୀରମହାରାଜପୁର ଉପଖଣ୍ଡ ଡାକ୍ତରଖାନାକୁ ବହୁତ ଦୂରରୁ ରୋଗୀମାନେ ଚିକିତ୍ସା କରିବାକୁ ଆସୁଛନ୍ତି। ସେଠାରେ ଏକ ଆହାର କେନ୍ଦ୍ର ହେଲେ ଦୁଃଖୀ ମୁହଁରେ ହସ ଫୁଟିବ ଏବଂ ସମସ୍ତ ସ୍ପେଶାଲିଷ୍ଟ ଡାକ୍ତରୀ ପଦବୀ ପୂରଣ କଲେ ଲୋକମାନେ ଆଉ ଦୂର ଡାକ୍ତରଖାନାକୁ ଯିବାକୁ ପଡ଼ିବ ନାହିଁ। କେନ୍ଦୁପାଲି ଉଚ୍ଚ ବିଦ୍ୟାଳୟରେ ଶ୍ରେଣୀ ସପ୍ତମ ସାତରେ ସାଇନ୍ସ ବ୍ଲକ 50ରୁ ଅଧିକ ପିଲାମାନଙ୍କୁ ଦିଆଯାଇନାହିଁ। ଏହା ଉପରେ ପ୍ରଶାସନ କେବେ ଦୃଷ୍ଟି ଦେଇ ବୁକ୍ ପ୍ରଦାନ କରିବେ?
ଯଦି ଦାବି ପୂରଣ ନାଇଁ ହେବା, ତାହେଲେ ଆଗାମୀ ଦିନରେ ମୁଇଁ କଲେକ୍ଟର ଅଫିସ ଆଗଲି ଆଡ଼େ ଆମରଣ ଅନଶନରେ ବସବାର୍ ଲାଗି ବାଧ୍ୟ ହେବି। ମାନବ ସେବା ହିଁ ଈଶ୍ୱରଙ୍କର ସେବା। ଇଟାକେ ନେଇକିରି ମୁଇଁ ଆଗକେ ଲୋକମାନଙ୍କର ସେବା କରବାର୍ ଲାଗି ସଦା ସର୍ବଦା ବଦ୍ଧପରିକର। ଜୟ ଭାରତ ମାତା କି। TRO 24 ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ କାଣା ଏବଂ ଆହାର କେନ୍ଦ୍ର ବୀରମହାରାଜପୁରରେ ଖୋଲବାର୍ ଲାଗି ଯେନ୍ ଗୋଟେ ଦାବି ଚାଲୁଛେ, ସେଥିରେ ଆପଣଙ୍କର ମତ କାଣା ରହିବା?
ସାର୍, ମୁଁ ଦୋଳମୁଡ଼ାର ନିବାସୀ ଆର୍ ବୀରମହାରାଜପୁର। ମୋ ନାଁ ସୁଶୀଲ କୁମାର ଚାନ୍ଦ। ଆହାର କେନ୍ଦ୍ରଟିଏ ହେଲେ ଯେଉଁ ଗରିବ ଦୁଃଖୀମାନେ ଏକ ବେଳେବେଳେ ଖାଇବାକୁ ନାଇଁ ପାଇବାର୍, ସେମାନଙ୍କର ଲାଗି ସୁବିଧାଜନକ ହୁଅନ୍ତା। ଆଉ ଟିକେ ଲୋକମାନେ ହନ୍ତସନ୍ତ ନାଇଁ ହୁଅନ୍ତେ ଆଉ ଲୋକମାନେ ଭଲସେ ସୁରୁଖୁରୁରେ ମୁଠାଏ ଖାଇକିରି ହେଲା ତାଙ୍କର ଯେଉଁ ଆରୋଗ୍ୟ ହେବାର ଶୁଭକାମନା, ଯେଉଁ ପଥପଥିକମାନେ ଆସୁଛନ୍ତି, ଆହୁରି ଟିକେ ଭଲସେ ଉପକୃତ ହୁଅନ୍ତେ। ଧନ୍ୟବାଦ ସାର୍।
ପ୍ରିୟରଞ୍ଜନ ଦାସ, ଗ୍ରାମ ବୁରଘାଟ, ବୀରମହାରାଜପୁର ବ୍ଲକ। ଆଜି ମୁଇଁ ଲୁତୁରପଙ୍ଗରେ କଲେକ୍ଟରଙ୍କର ଅଭିଯୋଗ ଶୁଣାଣି ଥିଲା, ସେନକେ ମୁଇଁ ଯାଇଥିଲି। ବୀରମହାରାଜପୁର ଅଞ୍ଚଳର ତିନିଟା ଦାବି ସେନେ ମୁଇଁ ଉପସ୍ଥାପନା କଲି। ପହିଲା ଦାବି ହେଉଛି ଯେ ବୀରମହାରାଜପୁର ଏକ ଉପଖଣ୍ଡ ହୋଇଥିଲେ ମଧ୍ୟ ସେଇଠାରେ ସ୍ପେଶାଲିଷ୍ଟ ଡକ୍ଟର ନାଇଁନ। ଉଦାହରଣ ସ୍ୱରୂପ ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଏବଂ ଅନ୍ୟାନ୍ୟ ଯେତେ ସ୍ପେଶାଲିଷ୍ଟ ରହିବାର କଥା, ସେ ସ୍ପେଶାଲିଷ୍ଟ ଗୁଡ଼ାକ ନାଇଁନ। ଆମେ ଇନେ ଟିକେ କାଣା ହେଲେ ଆମେ ସୋନପୁରକେ ଇନୁ ରେଫର କରିଦଉଛନ୍। ସୋନପୁରକେ ଗଲା ବେଲକେ କିଏ ବାଟେ ହୁଏତ ମରି ବି ଯାଉଛେ, ସେନୁ ବୁର୍ଲା ରେଫର କରୁଛନ୍। ତେଣୁ ଇନେ ଯେତ୍କି ରହିବାର କଥା ସବ୍ ଡିଭିଜନ ହସ୍ପିଟାଲରେ, ସେତ୍କି ପଦବୀ ପୂରଣ କରାଯାଉ, ଯାର୍ ଫଳରେ ଅଞ୍ଚଳରେ ଗରିବ ଲୋକମାନଙ୍କର ମୁହଁରେ ହସ ଫୁଟବା। ଏବଂ ସକାଳ ପାଇଲେ ବୀରମହାରାଜପୁର ସବ୍ ଡିଭିଜନକେ ଅନେକ ଲୋକ ପାଖେ ଥିବା ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ, ଉଲୁଣ୍ଡା ବ୍ଲକ, ରେଢ଼ାଖୋଲ ବ୍ଲକ, ଉଲୁଣ୍ଡା ବ୍ଲକ ଏବଂ ଅନ୍ୟ ବ୍ଲକର ଲୋକ ମଧ୍ୟ ଇନକେ ଆସୁଛନ୍ ବିଭିନ୍ନ ପ୍ରକାର କାମ ନେଇକିରି। କିଏ ସବ୍ କଲେକ୍ଟର ଅଫିସରେ କାର କାମ ରହୁଛେ, କାର ବ୍ଲକ ଅଫିସରେ କାମ ରହୁଛେ, କାର ତହସିଲ ଅଫିସରେ କାମ ରହୁଛେ, କାର ମେଡ଼ିକାଲରେ କାମ ରହୁଛେ। ସେମାନେ ଖାଇବାର୍ ଲାଗି 200-300 ଟଙ୍କା ଦେଇକିରି ମିଲ୍ ଖାଉଛନ୍। ତେଣୁକରି ଗୋଟେ ଆହାର କେନ୍ଦ୍ର ଯଦି ବୀରମହାରାଜପୁର ଅଞ୍ଚଳରେ ହେତା, ତାହେଲେ ଗରିବ ଲୋକମାନେ ଯେନ୍ମାନେ କାମକେ ଯାଉଛନ୍ ବିଭିନ୍ନ ପ୍ରକାର କାମକେ ନେଇକିରି ବ୍ଲକକେ, ଗାଡ଼ିରେ 5 ଟଙ୍କା ଦେଇକିରି ଆଇଲେ, 5 ଟଙ୍କାରେ ମିଲ୍ ଖାଇଲେ, ତାହେଲେ ସେମାନେ ଅନ୍ତତଃ ଖୁସି ଅନୁଭବ କରିପାରତେ। ତୃତୀୟତଃ, କେନ୍ଦୁପାଲି ସରକାରୀ ଉଚ୍ଚ ବିଦ୍ୟାଳୟ ହୋଇଥିଲେ ମଧ୍ୟ ଗୋଟେ ଦୁଃଖର ବିଷୟ, ଆଜିକୁ ଶିକ୍ଷାବର୍ଷ ଶେଷ ହେବାକୁ ଯାଇଥିଲେ ମଧ୍ୟ ସପ୍ତମ ଶ୍ରେଣୀର ବିଜ୍ଞାନ ପୁସ୍ତକ ପିଲାମାନଙ୍କୁ ଦିଆଯାଇ ନାହିଁ, ଯାର୍ ଫଳରେ ଲୋକମାନେ ପିଲାମାନେ ବିଜ୍ଞାନ ପାଠରୁ ବଞ୍ଚିତ ହେଉଛନ୍। ତେଣୁ ସେଟା ମୁଇଁ ଆଜି ଜିଲ୍ଲାପାଳଙ୍କୁ ଅବଗତ କରାଲି ଯେ ଆର୍ କେବେ ବହି ମିଲବା, ଆର୍ କେତେ ଦିନ ପିଲାମାନେ ପାଠ ପଢ଼ବେ। 45ରୁ ଉର୍ଦ୍ଧ୍ୱ ପିଲା ବହି ନାଇଁ ପାଇ, ତାର ଉପରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲି। ତେଣୁ ମୁଇଁ ଆଶା ରଖିଛେଁ, ଇ ଯଦି ତିନିଟା ଦାବି ସମାଧାନ ନାଇଁ ହେବା, ତାହେଲେ ଆଗାମୀ ଦିନରେ ମୁଇଁ ଅନଶନରେ, ଆମରଣ ଅନଶନ। TRO 24 ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ। ଆପଣ ବହୁତ ଦିନର ବାସିନ୍ଦା ଇନର୍, ଆର୍ ଆପଣ କାଣା କହିବେ, ବୀରମହାରାଜପୁରର ଅସୁବିଧା କାଣା ଅଛି?
ମୋ ନାଁ କୃଷ୍ଣ ମେହେର।
ଶ୍ରୀ ପାଢ଼ୀ, ବୀରମହାରାଜପୁର। ଅସୁବିଧା ଆମର ହେଉଛି, ହସ୍ପିଟାଲଟା ବହୁତ ଅସୁବିଧା ହେଉଛି। ଆମର ଇନୁ ଯିବାର୍ ଲାଗି ଲୋକ ଗଲେ ହସ୍ପିଟାଲ ସୋନପୁର ପଠେଇ ଦେଉଛନ୍, ବୁର୍ଲା ପଠେଇ ଦେଉଛନ୍, ସୋନପୁର ପଠେଇ ଦେଉଛନ୍, ବୁର୍ଲା ପଠେଇ ଦେଉଛନ୍। ଆଉ ବଡ଼ା ଅସୁବିଧା ହେଉଛି। ଆର୍ ଖାଇବା ପିଇବାର ଗଲା ଆମର ବୁଢ଼ା ବୁଢ଼ୀମାନଙ୍କୁ ଯଦି ହସ୍ପିଟାଲ।
ଡକ୍ଟର କାଣା ଡକ୍ଟର ନାଇଁ ନ, କାଣା ଅସୁବିଧା?
ଡକ୍ଟର ନାଇଁନ, କିଛି ନାହିଁ। ସେ ଡଷ୍ଟଟେ ଆଉ ଗୋଟେ ଅଛେ, ସେ ଦେଖେଇ ଦେଉଛେ, ତୁମେ ଯାଅ ସୋନପୁର, ତୁମେ ଯାଅ ବୁର୍ଲା। ଏଇଟା କରିକି ଆମେ ବହୁତ ଗୋଟେ ହଇରାଣ ହେଉଛୁ। ଆଉ ଗୋଟେ ଆହାର କେନ୍ଦ୍ର ଖୋଲିଲେ 5 ଟଙ୍କା। ଆର୍ ଅନେକ ଅନେକ ଆଉଛନ୍ତି ତିନିଟା ଚାରିଟା ବ୍ଲକରୁ ଲୋକମାନେ, ସେମାନେ ଗଲା ବଳେ ଅସୁବିଧା ହେଉଛନ୍ ଖାଇବା ପିଇବା। ଆଉ ଆହାର କେନ୍ଦ୍ରଟିକୁ ଖୋଲିବାର୍ ଲାଗି ଆମର ଆପତ୍ତି।
ଠିକ୍ ଅଛି, ଧନ୍ୟବାଦ।
ବୀରମହାରାଜପୁର ପ୍ରିୟରଞ୍ଜନ ଦାସଙ୍କ report, the Republic Odisha 24 news.